ବର୍ତ୍ତମାନ ଆମେ ପହଞ୍ଚିଛୁ ହରିଶଙ୍କର ବୈଶାଖ ମେଲା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେନ୍ଟାକି ହରିଶଙ୍କର ମନ୍ଦିର ଅଛି, ଏଟା ଯେନ୍ଟା ମେନ୍ ଗେଟ୍। ଆଉ ଯେନ୍ଟାକି ନୂଆ ପ୍ରୋଜେକ୍ଟ ବନବାର୍କେ ଯାଉଛେ, ଏଟା ଦେଖିପାରୁଥିବେ ଯେନ୍ଟାକି ନୂଆ ପ୍ରୋଜେକ୍ଟର କିଛି ପ୍ରକାର ଅଛି, ଦେଖିପାରୁଛେ ତ। ଏଟା ସେ ପ୍ରୋଜେକ୍ଟ ଯେନ୍ଟାକି ନୂଆଟା ହେବା, ହରିଶଙ୍କର ନୂଆ ରୂପ ଯେନ୍ଟା ମିଲବା। ତାର ପ୍ଲସ୍ ଏଇଟା ଆମର ସେ ପୁରୁଣା ଗେଟ୍। ତ ଚାଲ ଏଣ୍ଟ୍ରି କର୍ମା ଭିତରକେ ଆର୍ ଦେଖିକି ଦେଖମା କେନ୍ତା କାଣା ହାଲ ଚାଲି ଇନ। ତ ଦେଖିପାରୁଥିବେ ନୂଆ ରୂପ ଇନ ବନୁଛେ, ଯେନ୍ଟାକି ଆମର ହରିଶଙ୍କର ନୂଆ ଢାଞ୍ଚା ହନୁମାନ ମନ୍ଦିର ଆମର ଯେନ୍ଟାକି ହନୁମାନ ମୂର୍ତ୍ତି ଏଇଟା, ଯେନ୍ଟାକି ମେନ୍ ହନୁମାନ ମୂର୍ତ୍ତି ଅଛି ଯେନ୍ଟାକି ବଡ଼ଟା ଷ୍ଟାଚୁ। ତ ପ୍ଲସ୍ ଆମେ ଆଗକେ ଯିମା ଶର୍ଲା ପଥରକେ ଦେଖବାର୍କେ ମିଲବା। ଆଉ ଆମେ ସିଢ଼ି ବାଟେ ଯିମା ଏବେ ବର୍ତ୍ତମାନ। ଏଇଟା ଯେନ୍ଟାକି ଆମର ଶର୍ଲା ପଥରର ତଲର ଦୃଶ୍ୟ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ଡ୍ୟାମ୍ଟା ଅଛି, ଏଇ ଟାଇପ୍ର କିଛି ଅଛି। ଏବେ ବର୍ତ୍ତମାନ ତ ପାଣି କମ୍ ଅଛି। ତ ଆଗକେ ଯିମା ଫିଲହାଲ। ଦେଖିପାରୁଛନ୍ତି ତ ବହୁତ ଭିଡ଼ ଭାଡ଼ ଅଛି। ତ ଦେଖିପାରୁଥିବେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଆଜି ହେଉଛି 4 ତାରିଖ, ଯେନ୍ଟାକି ବହୁତ ଲୋକ ଆୟୋଜନ କରୁଛନ୍। 20 ଟଙ୍କା କାଣା ଦିଅ। ଦେଖିପାରୁଥିବେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି, ଯେନ୍ଟାକି ବହୁତ ଭଲ ଲାଗୁଛି। ଆଜି ହରିଶଙ୍କରଟା 4 ନମ୍ବର ଦିନ ବୋଲେ ତ ବହୁତ ଭିଡ଼ ଭାଡ଼ ଅଛନ୍। ତ ଫୁଲ୍ ମଜାମସ୍ତି ବି ହେବା ହଉଛି, ଲୋକମାନେ ବି ଆସୁଛନ୍ ବହୁତ ସଂଖ୍ୟାରେ। ତ ମନ୍ଦିର କିଛି ଟାଇପ୍ର ଅଛି ଏଥର, ଯେନ୍ଟାକି ଭାଙ୍ଗଲା ପରେ। ତ ଦେଖିପାରୁଥିବେ ବହୁତ ଲୋକଙ୍କ ସମାଗମ ହେଉଛି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ହରିଶଙ୍କରକେ ଆସିକି ଶର୍ଲା ପଥର ନି ସରିଲେ ନି ଆସିଲା ସାଙ୍ଗେ ସମାନ ଭଲ ନିସେ। ଯେବେ ବି ଆସିବ ହରିଶଙ୍କର ଶର୍ଲା ପଥରରେ ସରିବ, ବହୁତ ଫୁଲ୍ ମଜାମସ୍ତି ହେସି, ବହୁତ ଭଲ ଲାଗ୍ସି ଶର୍ଲା ପଥରରେ। ଶର୍ଲା ପଥର ନିହାତି ସରିବାର କଥା। ଆସ ଇଆଡ଼େ ଆସ। ତ ବହୁତ ବଢ଼ିଆ ଦେଖିପାରୁଥିବେ କିଛି ଟାଇପ୍ର ଢାଞ୍ଚା ଅଛି ଆମର ଶର୍ଲା ପଥର।